ଆମେ ଭାରତୀୟ ଜନତା ପାର୍ଟିର ଦର୍ଦି କର୍ମୀ। ସେ ଆଗାମୀ ଦିନରେ 2019ରେ ତାଙ୍କୁ ଆମେ ଜିତେଇ କରି ବିଧାନସଭାକେ ପଠେଇଦିନୁ। ସେ ବିଜେଡ଼ି ଦଳର ଏ କି କଂଗ୍ରେସ ଦଳର ଏ, ସେ ତାର କର୍ମକର୍ତ୍ତା ଯେନ୍ ଅଛନ୍, ବିଜେଡ଼ିର ଯେନ୍ ଅଛନ୍ ଦଲାଲ ମାନେ, ଠିକାଦାର ମାନେ, ସେମାନେ କହିପାରିବେ ସାର୍।
ତାମାନେ ଦଳର କର୍ମୀମାନଙ୍କୁ ଅଣଦେଖା କରୁଛେ ବୋଲି କହୁଛ ବିଧାୟକ।
ହଁ।
ଏବଂ ତାପରେ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଜଣେଇଛନ୍।
ଆମେ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ସମସ୍ତଙ୍କୁ ଆମେ ଜଣେଇ ସାରିଛୁଁ। ସେମାନେ କିଛି ନି ଶୁଣବାର୍ ତାଲି କି କାଣା ହଉଛି। ଆମେ ଦେଖୁଛୁଁ 2024 ଇଲେକ୍ସନରେ, ଯଦି 2024 ଇଲେକ୍ସନରେ ସେ ଯଦି ଟିକେଟ୍ ପାଉଛନ୍, ଆମେ ପାର୍ଟି ବିରୋଧୀ କାମ କରବା ଲାଗି ଆମେ ବାଧ୍ୟ ଅଛୁ।
କିନ୍ତୁ ଆପଣ ସଭାପତି ଭାଷଣରେ କହୁଥିଲେ ଯେ ଯିଏ ବି ବ୍ୟକ୍ତି ନେସି, ଯେକୌଣସି ଲୋକ ଯଦି ଟିକେଟ୍ ମିଲବା, ତାହାକେ ଆମେ ସପୋର୍ଟ କର୍ମା ବୋଲି କହୁଥିଲେ।
ହଁ, ଆମେ ସପୋର୍ଟ କରି ନି ପାରୁ ସେଟା।
କିନ୍ତୁ ଅଲଗା ଲୋକ ମିଳିଲେ ସପୋର୍ଟ କରିବ,
ଅଲଗା ଲୋକ ଯିଏ ବି ମିଳୁ, ଆମେ ତାକେ ସପୋର୍ଟ କରମୁ।
କିନ୍ତୁ ମୁକେଶ ମହାଲିଙ୍ଗ ହେଲେ
ମୁକେଶ ମହାଲିଙ୍ଗକେ ଆମେ ସପୋର୍ଟ କରି ନି ପାରୁ।